ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଚତୁର୍ଥ ଅଧ୍ୟାୟ। ଶିବଙ୍କୁ ଲଙ୍ଘି ସତୀ ଯାଇ ପିତାରେ ଅପମାନ ପାଇ ତୋଷେ ତେଜିଲେ କଳେବର। ଚକିତ ଚତୁର୍ଥ ଅଧ୍ୟାୟ। ମନ୍ତ୍ରବାଚ। ଏମନ୍ତେ ଦେବୀ ଆଗେ କହି ରୁଦ୍ର ରହିଲେ ତିନି ହୋଇ। ମନେ ଚିନ୍ତନ୍ତି ବିଶ୍ୱନାଥ ନ ପାଣ ନ ପୁଣ ହୁଅଇ ଅନର୍ଥ। ମୋ ପତ୍ନୀ ପିତା ଗୃହେ ଗଲେ ଜୀବନ ନ ଧରିବ ବଲେ। ଏହାର ମନ ସ୍ଥିର ନାହିଁ ନ ଗଲେ ନ ବିଧିବ ଦେହି। ବନ୍ଧୁ ଦର୍ଶନେ ଇଚ୍ଛା ତାର ହୋଇଛି ଅତି ବଳୀୟାର। ବାରେ କହୁଅଇ ବାହାର ମୋ ଭୟେ ପ୍ରବେଶେ ଗୃହର। ଏହାର ମନ ସ୍ଥିର ନାହିଁ ଅବଶ୍ୟ ଶିବ ଏ ନ କହି। ଏମନ୍ତ ଚିତ୍ତେ ଚିନ୍ତି ହର କେବେହେଁ ମନ ନୋହେ ସ୍ଥିର। ଚିନ୍ତା ଆକୁଳେ ଦୁଃଖ ମତି ନିଜ ଗଣଙ୍କୁ ମନେ ଚିନ୍ତି। ଏହାର ସଙ୍ଗେ ଥିବି ମୁହିଁ ନିଜ ଗୁଣକୁ ସଙ୍ଗେ ଲଇ। ଏମନ୍ତେ ରୁଦ୍ର ଚିନ୍ତା କରୁ ଦେବୀ ବାହାର ହେଲେ ଘରୁ। ନୟନୁ ବହେ ଅଶ୍ରୁ ଜଳ ଶୁଖିଛି ବଦନ କମଳ। ଶରୀର କମ୍ପେ ରୋଷ ଚିତ୍ତେ କଦଳୀ ବନ ଯେହ୍ନେ ବାତେ। ନିଶ୍ୱାସ ବହେ ସରଖତର ଶୁଖିଲା ସୁରଙ୍ଗ ଅଧର। ଅଧୋବଦନେ ମନ ଦୁଃଖୀ ଉଠିଲେ ସ୍ୱାମୀକୁ ଉପେକ୍ଷି। ସତୀ ଚଳନ୍ତେ ତୋଷ ଭରେ, ସତୀ ଚଳନ୍ତେ ରୋଷ ଭରେ, ଅବନୀ କମ୍ପେ ପାଦ ଭରେ। ପିତା ଭୁବନେ ଦେବୀ ଯାଏ ଯେବେ ଦେବୀ ଯାନ୍ତେ କେହି ନାହାନ୍ତି ତାଙ୍କ ସାଥେ। ସ୍ତ୍ରୀ ସ୍ୱଭାବ ମୂଢ଼ମତି ଯେ ହର ସାଧୁ ଜନପତି। ନେହରେ ଅର୍ଦ୍ଧ ସଙ୍ଗ ହୋଇ ସେ ସତୀ ତାଙ୍କୁ ଲଙ୍ଘି ଯାଇ। ପିତା ଭୁବନେ ଦେବୀ ଯାନ୍ତେ ପଛେ ଚଳନ୍ତି ଗଣ ଯୂଥେ। ଶତ ସହସ୍ର ରୁଦ୍ରଗଣ ନିକଟେ ମିଳିଲେ ତକ୍ଷଣ। ସତୀଙ୍କୁ ବୃଷଭେ ବସାଇ ସର୍ବେ ଧାଇଲେ ସଜ ହୋଇ। ମୁଁ ଯିବି ଅମ୍ବିକାର ପଛେ ମୋ କଥା ଦେଖସି ପ୍ରତ୍ୟକ୍ଷେ। ଏମନ୍ତ ରୁଦ୍ର ଆଗେ କହି ନଦୀ ଚଳିଲେ ଗଣ ଲଇ। ଅମ୍ବିକା ଦୁଲେ ନାରୀ ଯୂଥେ ମିଳିଲେ ଉପାୟନ ହସ୍ତେ। କନ୍ଦୁକ ଦର୍ପଣ ଅମ୍ବୁଜ ଶ୍ଵେତାତ ପତ୍ର ଶ୍ଵେତ ଧ୍ୱଜ। ବ୍ୟଞ୍ଜନ ପୁଷ୍ପମାଳା ଘେନି ସଙ୍ଗୀତ ଗୀତ ନାଦ ଧ୍ୱନି। ଦୁନ୍ଦୁଭି ଶଙ୍ଖ ବେଣୁ ନାଦେ ସଙ୍ଗତେ ଚଳିଲେ ଆନନ୍ଦେ। ଏମନ୍ତେ ରୁଦ୍ରଗଣେ ଯାଇ ଯଜ୍ଞ ଦେଖିଲେ ଦୂରେ ରହି। ଧୂମ ବ୍ୟାପିଛି ଯଜ୍ଞଶାଳେ ଅଶେଷ ଋଷି ବିପ୍ର ମେଳେ। ବିପ୍ରଙ୍କ ସଙ୍ଗେ ପ୍ରଜାପତି ଅନଳେ କ୍ଷେପନ୍ତି ଆହୁତି। ଯଜ୍ଞର ଭାଣ୍ଡ ନାନା ବିଧି ଯେ ଭାଣ୍ଡେ ଯେ ଦ୍ରବ୍ୟ ପ୍ରସିଦ୍ଧି। ମନ୍ତ୍ର ଆହୁତି ହୋମ ବେଳେ ସତୀ ମିଳିଲେ ଯଜ୍ଞଶାଳେ। ସତୀ ଚାହାନ୍ତେ କୋପ ଚିତ୍ତେ ସେ ଯଜ୍ଞେ ଥିଲେ ସେ ସମସ୍ତେ। ସର୍ବେ ଦକ୍ଷର ଭୟ ପାଇ ଆଦର ନ କରିଲେ କେହି। ଭଗିନୀ ଗଣେ ମାତା ତୁଲେ ଆଦରେ ସମୀପେ ମିଳିଲେ। ପ୍ରେମାଶ୍ରୁ କଣ୍ଠେ ଭଗ୍ନୀଗଣ କୋଳ କରନ୍ତି ଜଣେ ଜଣ। ସଦରେ ସ୍ନେହେ ପ୍ରଶ୍ନ କଲେ ସର୍ବ କୁଶଳ ପଚାରିଲେ। ଉତ୍ତମ ପୂଜା ବିଧି ଦ୍ରବ୍ୟ ସମୀପେ ଆଣିଦେଲେ ସର୍ବ। ରତ୍ନ ଆସନ ବେଗେ ଆଣି ସେ ପ୍ରଜାପତିର ଘରଣୀ। ସତୀ ସମୀପେ ଆଣିଦେଲେ। ତା ଦେଖି ସତୀ କୋପ କଲେ। ପିତାର ଅନାଦର ଦେଖି କୋପେ କମ୍ପଇ ଅଶ୍ରୁମୁଖୀ। ଯଜ୍ଞ ନ ଦେଖି ସ୍ୱାମୀ ଭାଗ ମନେ ବସିଲା ମହାରାଗ।
ମୋର ଈଶ୍ୱରେ ନ ଗଣିଲା, ଅବହେଳନ କର୍ମ କଲା। ସଭାରେ ଯେତେ ଲୋକ ଥିଲେ, ସତୀଙ୍କି ଦେଖି ନ ଉଠିଲେ। ପିତା ଅବଜ୍ଞା କର୍ମ ଦେଖି, କୋପେ କମ୍ପଇ ଅଶ୍ରୁମୁଖୀ। ନିଜ ଶରୀର ମହାତେଜେ ନିବାରି ଭୂତଗଣ ମାଝେ। କୋପେ ବୋଲଇ ଉଚ୍ଚ ବାଣୀ, ଯେମନ୍ତେ ସଭା ଲୋକେ ଶୁଣି। କୋପେ କମ୍ପଇ ତାର ଦେହି, କହଇ ପିତା ମୁଖ ଚାହିଁ। ଦେବା ଉବାଚ। ପ୍ରିୟ ଅପ୍ରିୟ ଅବିରେକେ, ନ ଦେଖି ଯାର ଏହ ଲୋକେ। ଜଗତ ମଧ୍ୟ ଯେତେ ଦେହି, ତାହାଙ୍କ ପ୍ରିୟ ଆତ୍ମା ଦେହି। ଯେ ରୁଦ୍ର ସର୍ବ ଆତ୍ମା ହୋଇ, ମିତ୍ର ଅମିତ୍ର ଯାର ନାହିଁ। ସେ ଯେ ଅଶେଷ ଜନ ଗୁରୁ, ତୋ ବିନା କେହୁ ନିନ୍ଦା କରୁ। ଦେଖ ଏ ସଂସାର ବ୍ୟବହାରେ, ଯେ ସାଧୁ ଜନେ ନିନ୍ଦା କରେ। ଅନେକ ଦୋଷ କରିଥିଲେ, ସାଧବେ ନ ଧରନ୍ତି ଭଲେ। ସକଳ ଦୋଷ କରି କ୍ଷମା, ସେ ଜନ ସାଧୁ ମହାତ୍ମା। ଏଥିରେ ଯେତେକ ପଣ୍ଡିତ, ତାହାଙ୍କୁ ବୋଲନ୍ତି ମହତ। ଯେ ଗୁଣ ମାତ୍ରକୁ ଧରନ୍ତି, ଦୋଷ ଗ୍ରହଣ ନ କରନ୍ତି। ତାହାଙ୍କୁ ବୋଲି ମହତ୍ତର, କେ ଅବା ଅଛନ୍ତି ଅପର। ଏମନ୍ତ ସାଧୁ ପ୍ରତି ତାତ, ତୁ ପାପ କଳ୍ପିଲୁ ନିଶ୍ଚିତ ନିଶ୍ଚିତ। ଅସାଧୁ ଜନ ପ୍ରାୟ ତୁହି, ରୁଦ୍ର ବିଷୟ କୋପ ବହି। ଯେଣୁ ବୋଲାଉ ପ୍ରଜାପତି, ସେ ଗର୍ବେ ନିନ୍ଦୁ ମୋର ପତି। ଏ ନୋହେ ମହତଙ୍କ କର୍ମ, ଗର୍ବେ ହୋଇଲୁ ମତି ଭ୍ରମ। ଯେବେ ନିଅକ୍ଷର ମୁଖରେ, ପ୍ରସଙ୍ଗେ ଶିବ ନାମ ଧରେ। ଅଥବା ପଥେ ଶ୍ରୁତି ପଥେ, ପାପ ନାଶଇ କ୍ଷଣ ମାତ୍ରେ। ଯାହାର ନାମ ଏ ଜଗତେ, ସର୍ବମଙ୍ଗଳ ବହୁ ମତେ। ତୋର ଜୀବନ ପାପ ସିନ୍ଧୁ, ଅଶିବ ହୋଇ ଶିବ ନିନ୍ଦୁ। ଯା ପାଦ ପଦ୍ମ ମଧୁ ଲୋଭେ, ମହାନ୍ତ ଜନ ନିତ୍ୟ ସେବେ। କାମୀ କାମନା ସର୍ବେ ଯହୁଁ, ବିଶ୍ୱବାନ୍ଧବ ଅଟେ ଯେହୁ। ସାଧୁ ମାନସ ଅଳି ବୃନ୍ଦ, ବ୍ରହ୍ମ ଆନନ୍ଦ ମକରନ୍ଦ। ପାନାର୍ଥ ହୋଇ ସେବା କରେ ଯାହାର ଶ୍ରୀପାଦ ପଦ୍ମରେ। ତାହାରେ ଦ୍ରୋହ ଚିନ୍ତୁ ପିତ, ଏ କଥା ବଡ଼ ଆଚମ୍ବିତ। ଯେ ସଦା ଶିବ ବିଶ୍ୱବନ୍ଧୁ, ତୁ ତାରେ ଦ୍ରୋହ କରି ନିନ୍ଦୁ। ଜଟା ବିସ୍ତାରି ଶ୍ମଶାନରେ, ବୁଲଇ ଶିବ ନିର୍ବିକାରେ। ଶ୍ମଶାନ ଭସ୍ମ ମାଲ୍ୟ ତାର, ନର କପାଳ ଅଳଙ୍କାର। ହେଲେ ହେ ଶିବଙ୍କୁ ଅଶିବ, ତୋ ବିନା କେ ଅବା ବୋଲିବ। ବ୍ରହ୍ମାଦି ଦେବଗଣ ମାନେ, କେ ଶିବ ମହିମା ନ ଜାଣେ। ତୁ କେ ଜାଣିବୁ ସେ ମହିମା, ଅଶେଷ ମଙ୍ଗଳର ସୀମା। ଶିବ ନିର୍ମାଲ୍ୟ ମଥା ପାତି, ତଥାପି କେମନ୍ତେ ଘେନନ୍ତି। ଏହିଟି ପତିବ୍ରତା ଧର୍ମ, ପାଷଣ୍ଡେ ସ୍ୱାମୀର ନିନ୍ଦନ। ଶୁଣିଲେ କାନେ ହାତ ଦେବ, ତକ୍ଷଣେ ତହୁଁ ପଳାଇବ। ପାରିଲେ ତା ଜିହ୍ୱା ଛେଦିବ, ଆପଣା ଜୀବନ ତେଜିବ। ତୋ ବୀର୍ଯ୍ୟ ଜନ୍ମ ମୋର ଦେହି, ହୋଇଲା ପୂର୍ବ ପାପ ବହି। ସ୍ୱାମୀ ନିନ୍ଦନ ବାକ୍ୟ ସହି, ଏ ଦେହ ନ ଧରିବି ମୁହିଁ। ଯେ ନାରୀ ସ୍ୱାମୀର ନିନ୍ଦନ ଶୁଣି ଧରେ ନିଜ ଜୀବନ। ପୂର୍ବର ପାପ ଯେ ନ ସ୍ମରେ, ତା ପ୍ରତିକାର ଯେ ନ କରେ। ଦିନ ବଞ୍ଚଇ ଦୁଃଖ ଶୋକେ, ଅନ୍ତେ ସେ ପଡ଼ଇ ନରକେ। ଯେ ଆତ୍ମା ରାମ ବୈରାଗୀ, ବିଧି ନିଷେଧ ପାରେ ଲଙ୍ଘି। ସ୍ୱଧର୍ମେ ନିଷ୍ଠା ଯାର ଥିବ, ସେ ପର ନିନ୍ଦା ନ କରିବ। ଯେ ଅବା ବେଦ ବିଧି ଧର୍ମ, ପ୍ରବୃତ୍ତି ନିବୃତ୍ତି ଲକ୍ଷଣ। ଶିବେ ଥାନ ସମ୍ଭବେ ଦୁଇ, ଯେଣୁଟି ଆତ୍ମା ରାମ ସେହି।
ଦରିଦ୍ର ବୋଲି ଶିବେ ତୁହି ନିନ୍ଦା ନ ବହ ଗର୍ବ ବହି। ଅଣିମା ଆଦି ଅଷ୍ଟ ସିଦ୍ଧି ଯା ତହୁଁ ଲଭେ ଯୋଗୀ ସାଧି। ତୋ ପରି ଯଜ୍ଞେ ଯେ ଭ୍ରମନ୍ତି କାହୁଁ ଲଭିବେ ସେ ସମ୍ପତ୍ତି। ତୁ ପାପୀ ଯେଣୁ ଶିବଦ୍ରୋହୀ ତୋଠାରୁ ଜାତ ମୋର ଦେହି। ଧିକ ଏ ଦେହ ମୋ ଦେହ ନ ରଖିବି ଆଉ ଏ ଲଜ୍ଜା ନ ସହିବି। ତୋହର ସଙ୍ଗତେ ବଚନ ଅଧିକେ ନାହିଁ ପ୍ରୟୋଜନ। କେହି ନ ବୋଲୁ ଦୟା କେହି ନ ବୋଲୁ ଦାକ୍ଷାୟଣୀ ଅଟଇ ଶିବର ଘରଣୀ। ମୈତ୍ରବାଚ ଏମନ୍ତ ଦକ୍ଷେ ଦେବୀ କହି କୁଣ୍ଡ ଉତ୍ତର ଦିଗେ ଯାଇ ଯୋଗ ଧାରଣା ଆଗମନେ ନିଶ୍ଚଳେ ବସିଲେ ଆସନେ। ସ୍ୱାମୀର ଅପମାନ ଅର୍ଥେ ପିତାର ଅନାଦର ଚିତ୍ତେ ପୀତ ବସନ ପରିଧାନ ପବିତ୍ର ଜଳେ ଆଚମନ ହୃଦୟରେ କଳ୍ପି ମହାମନ୍ୟୁ ପବନ ଅର୍ଦ୍ଧ ଊର୍ଦ୍ଧ୍ୱ ସ୍ଥାନୁ। ନାଭି କମଳେ ସୁନିଶ୍ଚଳେ ପ୍ରାଣ ଧାରଣ ଯୋଗ ବଳେ। ଏ ତିନି ପ୍ରାଣ ମଧ୍ୟେ ନେଇ ଉଦାନ ସଙ୍ଗେ ହୃଦେ ଥୋଇ ହୃଦୟ ପ୍ରାଣ ସଙ୍ଗେ ବ୍ୟାପୀ କଣ୍ଠେ ଲଲାଟ ଚକ୍ରେ କ୍ଷେପି ଭ୍ରୂ ମଧ୍ୟ ଥାପି ଅନୁମାନେ ଯୋଗୀ ଯୋଖିଲେ ବ୍ରହ୍ମରନ୍ଧ୍ର ସ୍ଥାନେ। ସ୍ୱାମୀ ଚରଣ ଧ୍ୟାନ କରି ଯୋଗ ଅନଳେ ବାୟୁ ଧରି। ମୂର୍ଦ୍ଧନି ଭେଦି ତତକ୍ଷଣ ଶୂନ୍ୟ ମିଶିଲା ଦଶ ପ୍ରାଣ। ସମାଧି ସମ୍ଭୂତ ଅନଳେ ସତୀ ଶରୀର ବେଗେ ଜଳେ। ସତୀ ମରଣ କର୍ମ ଚାହିଁ ଯେତେକ ଯଜ୍ଞଶାଳେ ଥାଇ ଭୂମି ଗଗନେ ଯେବା ଥିଲେ ହା ହା ଶବଦ ଉଚ୍ଚେ କଲେ। ଦେଖ ଏ ଦେବ ଦେବ ନାରୀ କି ଅପମାନେ କୋପ କରି ପ୍ରାଣ ଛାଡ଼ିଲେ ଯଜ୍ଞଶାଳେ। ପିତା ଅମାନ୍ୟ କୋପ ଭରେ। ଦେଖ ଏ ଦକ୍ଷ ପ୍ରଜାପତି ଗର୍ବେ ଆଚରିଲା ଅନୀତି। ପ୍ରଜାଙ୍କ ପତି ଏ ବୋଲାଇ ଅନୀତି କଲା ଗର୍ବ ବହି। ନିଜ ଦୁହିତାର ନିଧନେ ଯତ୍ନ କଲା ଏ କ୍ରୋଧ ମନେ। ଏ ନୋହେ ସାଧୁଙ୍କ ବ୍ୟବହାର ଅଧର୍ମ କଲା ଗୁରୁତର। ଏମନ୍ତ ବାକ୍ୟ କହୁ ଜନେ ସତୀର ପ୍ରାଣ ଅବସାନେ। ସତୀ ମରଣ କଥା ଶୁଣି ନନ୍ଦିକେଶ୍ୱର ବୀରମଣି ରୁଦ୍ରଗଣଙ୍କୁ ସଙ୍ଗେ ଲଇଁ ବେଗେ ଧାଇଁଲା ରୋଷ ବହି। ବିବିଧ ଶସ୍ତ୍ର ଧରି କରେ ମିଳିଲା ଦକ୍ଷ ଯଜ୍ଞ ଘରେ। ତାହାଙ୍କୁ ଦେଖି ଭୃଗୁ ମୁନି ଘୃତ ଆହୁତି କରେ ଘେନି। ଯଜ୍ଞ ନାଶ ଯଦୁ ମନ୍ତ୍ରେ କଳ୍ପିଲା ଅବିଚାର ତନ୍ତ୍ରେ। ଆହୁତି ଦିଅନ୍ତେ ଅଗ୍ନିକୁଣ୍ଡେ ନିଧୁମ ସ୍ୱର୍ଣ୍ଣବର୍ଣ୍ଣ ପିଣ୍ଡେ। ମନ୍ତ୍ରେ ମନ୍ତ୍ରିତ ସୋମ ପାଇ ପ୍ରଚଣ୍ଡ ବ୍ରହ୍ମ ତେଜ ବହି। ଋଭୁ ନାମରେ ଦେବଗଣେ ଅନଳୁ ଉଠିଲେ ତକ୍ଷଣେ। ଜଳନ୍ତା କାଷ୍ଠ ଘେନି କରେ ଶତ ସହସ୍ର କୋପ ଭରେ। ଶବଦେ ଦଶ ଦିଗ ପୂରି ଧାଇଁଲେ ଘୋର ନାଦ କରି। ତେଣେ ଭାଜିଲେ ରୁଦ୍ର ସୈନ୍ୟ ତା ଦେଖି ବେଗେ ଦେବମୁନି ଧାଇଁଲେ ଶିବପୁର ମାର୍ଗେ। କହିଲେ ସଦାଶିବ ଆଗେ ସତୀ ମରଣ କଥା ଆଦି କହିଲେ ସକଳ ସମ୍ପାଦି। ସେ ଦେବ ମୁନିର ଚରଣେ ଆତ୍ମାର ନିସ୍ତାର କାରଣେ। କୃଷ୍ଣ ବିଷୟ ଭାଗବତ କହଇ ଦାସ ଜଗନ୍ନାଥ। ଚତୁର୍ଥ ସ୍କନ୍ଧେ ଭାଗ ଚତୁର୍ଥ ସ୍କନ୍ଧ ସୁଧାବାଣୀ ସୁଜନେ ତର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ସତୀଦେହୋତ୍ସର୍ଗୋ ନାମ ଚତୁର୍ଥୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।